ଆକାଶ। 2 ଦିନ ଗଲାନି ବାବୁଙ୍କ ଦେଖାଣିଆ ନୀତି। କାମ ଦେଉନି ସନ୍ନ୍ୟାସୀଙ୍କ ସହ ଅପଟ କାହାଣୀ। ଦେବକୀ ପୁଅକୁ ଔକାତ ଦେଖେଇଲେ ଯଶୋଦାବାସୀ। 19 ସେପ୍ଟେମ୍ବର 2025, ପୁରୁଣାଗଡ଼ କୋରେଇରେ ବବି ଦାସଙ୍କ ବନ୍ଧୁ ମିଳନ ନାଁରେ ଶକ୍ତି ପ୍ରଦର୍ଶନ। ତେବେ ଦିନ 2ଟା ନ ବିତୁଣୁ ଫୁସ୍ ହୋଇଗଲା ବବିଙ୍କ ଚାଲ। ଦେବକୀ ନନ୍ଦନକୁ ଔକାତ ମନେ ପକେଇଦେଲେ ଯଶୋଦା, ଅର୍ଥାତ୍ କୋରେଇ ବାସିନ୍ଦା। 22 ସେପ୍ଟେମ୍ବର 2025, ଆକାଶଙ୍କ ନେତୃତ୍ୱରେ ଗେରୁଆ ଟୋପି ପିନ୍ଧିଲେ ଶହ ଶହ ଶଙ୍ଖ କର୍ମୀ। ଜଳ ଜଳ ହୋଇ ଦିଶୁଛି ବିଜେଡିକୁ କୋରେଇ ଶଙ୍ଖ କର୍ମୀଙ୍କ ପ୍ରତ୍ୟାଖ୍ୟାନ। ଗଡ଼ ବଞ୍ଚେଇବାକୁ ଦୀର୍ଘ 15 ମାସ ପରେ ଯାଜପୁର ଫେରି କୋରେଇରେ କସରତ ଆରମ୍ଭ କରିଥିବା ବେଳେ 15 ଦିନ ବି ତିଷ୍ଠିଲାନି ବବିଙ୍କ ଦମ୍ଭ। ଦିନ 2ଟାରେ ସ୍ପଷ୍ଟ ମେସେଜ ଦେଇଦେଲେ କୋରେଇବାସୀ, ଶଙ୍ଖ ଦଳ ତୁମ ଖେଳ ଖତମ। ଗତ 19 ତାରିଖରେ କୋରେଇରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବବି ଦାସ। ନିଜେ ଯୋଗ ଦେଇ ବାପାଙ୍କ ନାଁ ଧରି କୋରେଇବାସୀଙ୍କ ସମବେଦନା ଜିତିବାକୁ ଉଦ୍ୟମ କରିଥିଲେ। ତେବେ ଯାଜପୁର ଗଡ଼ ରକ୍ଷା ପାଇଁ କୋରେଇରୁ ଜୟଯାତ୍ରା ଆରମ୍ଭ କରିବେ ବୋଲି ମନେ ମନେ ଗୁଡ଼ ଖାଇଥିଲେ ବବି। ମଞ୍ଚରୁ ବାବାଙ୍କ ନାଁ ଧରି ସମର୍ଥନ ଭିକ୍ଷା କରୁଥିବା ବେଳେ ମଞ୍ଚ ତଳେ ଦିଶିଥିଲା ଭିନ୍ନ ରୂପ। ଦଳୀୟ କର୍ମୀଙ୍କୁ ନିଜ ଜାଲରେ ଫସାଇବାକୁ ବବି ଆପଣେଇଥିଲେ ନୂଆ ପଇଁତରା। କର୍ମୀଙ୍କ ଭିତରେ ଅସନ୍ତୋଷର କେନ୍ଦ୍ରବିନ୍ଦୁ ପାଲଟିଥିବା ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରି ନିଜ ପ୍ରତି ସମବେଦନା ଜୁଟେଇଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମଞ୍ଚରେ ବବିଙ୍କ ଭାଷଣରେ ବି ଏହି ଅସନ୍ତୋଷର ଝଲକ ଦେଖିବାକୁ ମିଳିଥିଲା। ତେବେ ବିଡ଼ମ୍ବନାର ବିଷୟ ଯେ କୋରେଇ ବାସୀ ତ ଦୂରର କଥା, ବିଜେଡି କର୍ମୀ ବି ବବିଙ୍କ ଜାଲରେ ଫସିଲେ ନାହିଁ। ମାତ୍ର ଦିନ 2ଟା ନ ବିତୁଣୁ ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଚରାସାହି, ତଳଗଡ଼, ପାଟରଙ୍ଗା ଓ ବ୍ୟାସନଗର ପୌରାଞ୍ଚଳର ଶତାଧିକ କର୍ମୀ। ବବିଙ୍କ ଦେଖାଣିଆ ନୀତି ପରେ ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ଦମ୍ଭୋକ୍ତିର ବାସ୍ତବତା ଏବେ ଦେଖିବାକୁ ମିଳିଛି। କୋରେଇରେ ଆକାଶ ଦାସ ନାୟକ ଓ ବବି ଦାସଙ୍କ ଭିତରେ ଏକ ପ୍ରକାର ଅଘୋଷିତ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ଏ ଯୁଦ୍ଧରେ ଆଉ କେତେ ଶୋଚନୀୟ ସ୍ଥିତିର ସାମ୍ନା କରୁଛନ୍ତି ବବି ଦାସ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ଫୋକସ_ପ୍ଲସ।